ନା କେତେ ଷ୍ଟ୍ରଗଲ କରି ଯାଉଛି ଦେଖୁଛ ନାଇଁ? ସାତ ଜଣ ଭାଇ।
କୁନି ଉଠ।
ଉଡୁ।
କୁନି ଆଉ ଥରେ ଉଠ।
ଉଡୁ।
କୁନି ତିନି ଥର ଉଠ।
ତିନି ଥର। ଷ୍ଟାର୍ଟ। ଏକ, ଦୁଇ, ତିନି। ତ Hi hello friends, welcome to ବ୍ଲଗ୍ରେ। ଆମର ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି, ସେମିତି ଭଲ ଥାନ୍ତୁ। ତ ମୋର ସବୁ କ୍ଲିୟର ଆକ୍ଚୁଆଲି ରେଡ଼ି। ତ ଲାଗିଗଲା ଡୋରି, ବାହାରି ଗଲି ପୁରୀ। ତ ଆଜି ଏତେ ଖୁସି କାହିଁକି ନା କିଏ ଆସିଛନ୍ତି ଦେଖନ୍ତୁ, ମିଲନ ବ୍ଲଗର୍ସ। ସେଇ ରାତିରେ ଆମ ଘରେ ସ୍ଥାୟୀ ହେଇକି ରହିବ। ତ ସକାଳେ ପାଇଲେ ଆମେ ଯିବୁ ରାତି 5, 5:30ରୁ ପୁରୀ। ତ ସେଥିଯୋଗୁଁ ମୋ ପ୍ୟାକିଂ ଚାଲିଥିଲା ଛୋଟ ମୋଟ ଟିକେ। ତ ଇଏ ମୁଁ ପ୍ୟାଣ୍ଟ, ଆମର ସାର୍ଟ, ନୂଆ ସାର୍ଟ ଆଣିଥିଲି ପୋପରର। ଏଇଟା କିନ୍ତୁ ଦର୍ଶନ କଲାବେଳେ ପିନ୍ଧିବି। ମିଲନ ପାଇଁ ଗୋଟେ ସାର୍ଟ ଆସିଛି, ଯାକି ଏଇଟା ଅଜିତ ରଖିଛି ଡେଲିଭରି, ତାକୁ ଦେଇନି ସେ ହେଲା କି। ଆଉ ଇଏ ମୋ ଚଷମା।
ମେନ୍ ଜିନିଷଟା ଏଇଟା।
ମେନ୍ ସାର୍ଟ ଆପଣ ଦେଖିବେ ସି ବିଚ୍ରେ ପିନ୍ଧିକି ବୁଲିଲା ବେଳେ।
ଦେଖିବେ ଆପଣ ଆମର ସବୁ କିନ୍ତା।
ଷ୍ଟାର୍ଟିଂଟା ଇଏ ଆମର ଗଞ୍ଜି। ତ ଆଜି ସବୁ ଛୋଟ ମୋଟ ଟିକେ ହେଇଥିଲା ଭାରି। ଇଏ ମୋର ହାଫ୍ ପ୍ୟାଣ୍ଟ ହେଲା କି? କିନ୍ତୁ ଖାସ୍ କରି ମୋ ପ୍ୟାଣ୍ଟ କେତେ ପଡ଼ୁଛି ନାଇଁ, ମିନିମମ୍ ଏଇ ଜଙ୍ଘ ଯାଇ ଟିକେ ପଡ଼ୁଛି ପ୍ୟାଣ୍ଟଟା। ମୋ ସାଇଜ୍ଟା ମିଳିଲାନି, ବହୁତ ମୋତେ ଖରାପ ଲାଗିଲା ଆଜି, ମୋ ଦେହଟା ଝଡ଼େଇ ଦିଏ ପୁରା ହେଲା। ତ ଇଏ
ଦାନ୍ତ ଛଡ଼େଇ ଦିଅ।
ତ ଇଏ ଛୁକ ମୁଁ ଚାଲିଛି ମୋ ଜିନିଷ ଆଉ ପ୍ୟାକିଂ ଚାଲିଛି, ମୋ ବ୍ୟାଗରେ ପ୍ୟାକିଂ କରୁଛି। ଆଉ ମିଲନ ତା ବ୍ୟାଗଟା ରେଡ଼ି ହେଇଯାଇଛି ସେ। ତ ବାହାରି ପଡ଼ୁଛି ଆମେ କିଏ ଯାଉଛୁ। ପୁଣି ଆମ ସ୍କୁଲ ଗ୍ରୁପରୁ ଝିଅ ଅର ପୁଅ ସମସ୍ତେ ବାହାରିଥିଲୁ ବୁଲିବା ପାଇଁ। ତ ମାସେ ଆଗରୁ ପ୍ଲାନିଂ ହେଲା ନା, ତ ସେତେ ଦିନଠୁ କଥା ହେଇ ହେଇ ଦୁଇ ଚାରିଟା କମିଗଲାଣି। ତ ଆଜି 2 ଦିନ ଥିଲା କଥା ହେଇଗଲା, ଆମେ ଝିଅ ପାଞ୍ଚ ଛଅଟା ସବୁ ପଳେଇଲେ। ତ କିନ୍ ଯିବୁ ସବୁ, ମାନେ ଗୋଟେ ଝିଅ ପିଲା ମଜା ଲାଗେ, ଝିଅ ପିଲା କେହି ଯିବେନି। ତ ଆମେ ପିଲା ଛଅ ଜଣ ବାହାରିଛୁ, ଯିବୁ ପୁରୀ।
କାରଣ ଆମେ ନେଇକି ଏତେ ରିସ୍କ ନେବାକୁ ଚାହୁଁନୁ।
ସେଇଟା ବି କଣ କହିଲେ, ନା ଗଲେ ଭାରି ଗୋଟେ ରାସ୍ତା ପଳେଇ ହବ, ରିସ୍କ କିଛି ନାହିଁ। ତ ଟିକେ ଡର ଲାଗିଲା, କଣ କଲେ ଏଟା ବି ସେମାନେ ବାହାରିଲେନି। ଆମର ଗୋଟେ ମୌକା ବି ଗଲା, ସେମାନେ ବାହାରିଲେନି, ଆରାମସେ ଚାଲିଲା ଆସ ନାଇଁ କରିଦେଲେ ଆମର ଶାନ୍ତି। ଆମ ଯୋଉ ପୁଅ ପିଲା ଏନ୍ଜୟ କରି ଆସିବୁ ପୁରା ମସ୍ତି କରି।
ପୁଅ ପିଲା ଗଲେ କଣ ଟିକେ ରଡ଼ ହେଇଯିବ ଭିତରେ।
ରଡ଼ ହେଲା। ତ let's ଗୋ। ମୋ ସବୁ ରେଡ଼ି ଦେବା ଚାଲିଛି। ଆଉ ଏଇ ଘର ଏଣ୍ଟ୍ରୋଟା ମୁଁ ଦେଖେ କ'ଣ କ'ଣ ହେଇଛି, କ'ଣ କ'ଣ ନାହିଁ ଘରେ। ମୋ ଦେହ ଖରାପ ହେଲା ଭିତରେ ବହୁତ କିଛି କାମ ହେଇଛି ଘର ଭିତରେ, ତ ମୁଁ ତମକୁ ସବୁ ଦେଖେଇବି। ତ ଫ୍ରେଣ୍ଡସ୍, ଆପଣଙ୍କ ଭଲ ପାଇବା ମୋତେ ଟାଣି ନେଇଛି ଜଗା ପାଖକୁ। ଏଠି ଫ୍ରେଣ୍ଡସ୍, ମୋର ଗୋଟେ ଦୁର୍ଘଟଣା ହେଇଯାଇଥିଲା, ତ ତା ସକାଶେ ମୁଁ କହିଲି ଜଗାକୁ ଦର୍ଶନ କରିବି। ଏକା ସାଙ୍ଗମାନେ ସବୁ ବାହାରିଥିଲେ ବି। ଏ ଟ୍ରିପ୍ରେ ଆମ ଫାଷ୍ଟ ପ୍ଲାନିଂ ଥିଲା, ମଝିରେ ମୋର ଆକ୍ସିଡେଣ୍ଟ ହେଇଯାଇଥିଲା ବି। କହିଲି ଯାହା ଆଗ ଦର୍ଶନଟା କରିସାରେ, ତାପରେ ଦୁନିଆ ଦେଖିବାକୁ ହେଲା କି। ତ ସେଥି ଯୋଗୁଁ ବାହାରି ପଡ଼ି ରାତି ରାତି ମୁଁ ମିଲନ ଯାଇ ଆଣି ସୌମ୍ୟକୁ ଅର ଫ୍ରେଶ୍ ଆସି ରେଡ଼ି ହେଇକି ଆମେ ବାହାରେ ଠିଆ ହେଇଛୁ। ତ ଯିବୁ ପୁରୀ। ତ let's ଗୋ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ ଆଗକୁ। ତ ଏନ୍ଜୟ କରନ୍ତୁ ଭାଇ, ବ୍ଲଗ୍କୁ ସ୍କିପ୍ ମଧ୍ୟ କରନି। ଇଏ ଦେଖନ୍ତୁ ହାଲଚାଲ ଆମର ଦୋଇ ଇଏ କେନା ମିଲନ।
ପିଲା ଗୋଟେ ଜାଗାରେ।
ଭାଇ ଗୋଟେ ଜାଗାରେ ବଇଛୁ, ଆଉ ଦି ଜଣ ଜଣେ ଜଣେ ତାଳଚେରରୁ କି ଅଜିତ ବ୍ର।
ଯିଏ ଯିଏକି ସବୁ କିଛି ଦଉଛନ୍ତି, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଆଉ ଆସିନାହାନ୍ତି। ଆଉ କାନା କଣ କହିବ? ପେଡ଼ା ଖାଇବ?
ନାଇଁ, ଖଜା ଖାଇବ।
ଆ ବେଲେବ ରେଡି ତ? ଆଉ ବାଲିକା ତ ଜୟ ଜଗନ୍ନାଥ। ତ ବାହାରିଲୁ ପୁରୀ। ତ
ଲାଗିଲା ଡୋରି ଜଗାଙ୍କ।
ନିହାତି ଡୋରି ଲାଗିଲେ ହିଁ ଯିବ ପୁରୀ, ନହେଲେ ଯାଇପାରିବନି ତମେ। ନାଇଁ, କଣ କହୁଛ? ରେଡି ତ? ଆମର ହେଇଗଲେ ଜର୍ସି ପ୍ଲେୟାର ଦେଖି ସେ ଯେ ବନ୍ଦେ ଭାରତ ଖେଳି।
ଇଏ ହେଲେ ନାଇଁ, ଇଏ ହେଲେ ଫୁଟବଲ ପ୍ଲେୟାର ଅବଶ୍ୟ, ମାନେ ତାର ଖାଲପାଳର ଯାହା ଇଏ ଯାହା ଅଛି ସବୁ ଟିକେ ଅଲରାଉଣ୍ଡର ଇଏ।
ଖାଲ ପଳେ ସେ ଗୋଟେ ମୁଣ୍ଡି। ଆମ ଚାଚା ତମ ଗୋଟେ ହବ, ତମ କଣା ଛୋଟ।
ଆମର ଅଛି ମୋର କାମ ଭାଇ।
ହଁ, ତ କଣା ଛୋଟ।
ଆମର ଅଛି ତୁମ କାମ ଭାଇ।
ଏକା ମାଇଲି ବା।
ମୁଁ ଅଛି ମୋର ଏକା।
ଅଜିତେ ଦେଇ ତ କଣା ଦେଖେଇଲୁ।
ଏଇଟା ଅଛି ତୁମର ଏକା। ଏଇଟା ଅଛି।
ରେଡି ତାହେଲେ।
ଏଇଟା ଅଛି।
ମାନେ ଏମିତି କୁଆଡ଼େ ଏମିତି ମୁଖ୍ୟମନ୍ତ୍ରୀ ଟେନସନ ଆମର 4% ଅଛି। ହ୍ୟାଲୋ।
ବଲ ବଲ।
ତ ଫ୍ରେଣ୍ଡସ୍, ବାହାରିଲୁ ପୁରୀ। 10 ଦିନ ଯାକ ଥିଲେ ଆସିଲା ଭାରି ଏଇନା ଏକାଠି ସମସ୍ତେ ବସିଯାଉ। ତ କୁସୁମ ଚାଲିଛି ଆମର ସାଇଡ୍ ହବ, ଏଇଟା ହବ।
ଗୋଟେ ପ୍ରମୋସନ।
ତ ଫ୍ରେଣ୍ଡସ୍, ଏବେ ଆମେ ଷ୍ଟପେଜରେ ଅଛୁ, ଯାକି ଟ୍ରେନ୍ ପେଲିବାକୁ ପଡ଼ିବ। ଦେଖିବେ ମାନେ ଓହ୍ଲୁନାହାନ୍ତି କି ପେଲୁନାହାନ୍ତି ଟ୍ରେନ୍କୁ। ଓହ୍ଲୁନା କେ ଟ୍ରେନ୍ ଯାଇପାରିଲ? ଯିବା ନା ଆମେ ବେଗି। ଏଇ ଥିଲାର ଜାରକା ପେଲିବୁ। ଛାଡ଼ିଲା ଭକ୍ତି।
ଭକ୍ତି ଛାଡ଼ିଲା କି?
ଆଉ ପେଲିବା ଦରକାର ନାହିଁ। ଏଇଟା ପେଲି ହବନି।
ତମର ଗେମ୍ ଲାଗିଛନ୍ତି ସେତେବେଳୁ ତ ଗୋଟେ ରୋମାଣ୍ଟିକ ଚାଲିଛି ଆମର ମଜାମସ୍ତି, କିନ୍ତୁ ତାସ ଖଣ୍ଡା ଏତେ ଭଲ ହେଇତା ଖେଳି ହେଇତୁ ଖେଳି ଖେଳି ଯାଏ ତ ମଜା ବି ଲାଗୁଛି। ଏମିତି ଚାଲିଛି, ଥଣ୍ଡା ଥଣ୍ଡା ପବନ ମଜା ଲାଗିବ ତମକୁ। ମା ତ ଖେଳିଲା ଦେଖୁଛ ନାଇଁ, ସେ ଗେଟ ଅଲଗା। ଆଁ ଭିତରେ ତ ପୁରୀ ଯାଉ ଯାଉ ଖିଲା ପୁରା ରେଡି କରିସାରିଲାଣି ସବୁ କିଛି, ଖାଲି ଯାଉ ଯାଉ ଖାଇବ। ଏଟେ ଟିଫିନ ଟ୍ରେନ ଆଣା ହେଇଥିଲା ମୁଡ଼କି ଖାଇବା ପାଇଁ, ହେଲା କି? ତ ଭକ୍ତି ଦେଖ ସେପଟେ କୁଟିଆ ଖାଉଛି। ଭକ୍ତି ନାଇଁ କୁଟିଆ କୁଟିଆ। ଆଁ ତାକୁ ପଇସା ମାଗିଲି ଯେ କିନ୍ତୁ କହିଲା ମୋ ବ୍ୟାଗରେ ସବୁ ଅଛି। କଣ କହୁଛ ଆଉ? ସବୁ ରେଡି ତ?
ଜୟ ଶ୍ରୀ।
ଆଗରେ କିନ୍ତୁ କମ୍ପିଟିସନ ଚାଲିଛି ଆମର କାହ୍ନାକୁ ଭକ୍ତିର। ଇଏ ମାରିବ 15ଟା, ଯେତେଟା ମାରିବ ତା ପ୍ଲସ୍ ମାରିବ କାହ୍ନା। ତୁଇ ମାର। ଆମେ କୋଉଠି ଅଛେ?
ଆମେ ଅଛେ ୱେଟ୍ ୱେଟ୍।
ମୋବାଇଲ ଦେଖି କୁହାହବ, ଜାଣିପାରୁନୁ ଆମେ ବହୁତ ବାଟ ଯାଇଛୁ। ଦେଖି, ହଁ, ଷ୍ଟାର୍ଟ ଷ୍ଟାର୍ଟ ଷ୍ଟାର୍ଟ।
ପଡ଼ିଗଲା।
ହଁ।
ରହିଯା ରହିଯା ରହିଯା।
କୋଉଠି ମାରିବୁ?
ଷ୍ଟାର୍ଟ। 1, 2, 3, 4, 5, 6, 7, 8,
ଏଇଟା କଣ କି?
ମୋର କାମ କର ମୁଁ ତ
9, 10, 11, 12, 12 ରାଉଣ୍ଡ 12।
ଚାମ୍ପିୟନ।
ର 12 ସେ 13।
12 12 12 12 12 12। ତ ଠକିଦେଲା ଭକ୍ତି ଭାଇକି।
ଆଉ
ମୁଁ ପାଗଳ ହେଇଛି।
ଖୋର୍ଦ୍ଧା ଜଙ୍କସନ।
ଦେଖିଲେ ସେ ପାଗଳ ନୁହେଁ, ସେ ଭଲ ଲୋକଟା ବୋଲି ମାରିଲାନି, ତୁ ପାଗଳ ବୋଲି ମାରିଲୁ।
ପାଗଳ। ଥରେ ଯାଇଥିଲୁ ସବୁ ପୁରୀ ରହୁଥିଲୁ।
ହଁ।
ଗୋଟେ ପିଲା ଏଇ ଚଷମାରେ ମାନେ ଏଇ ରାଗ ରହୁଥିଲା, ଏଇ ରାଗ ରହୁଥିଲା।
ହଁ, ପାଗଳଟା ତାହେଲେ ଗପ କହିଲା।
ଗପ ଗପ କହିଛି।
କାଇ ପ୍ରମାଣଟା ଗପ।
ହୁଁ କୁନି।
ଇଏ ସବୁ ଠାକୁର ଗାଇ ଦଉଛି।
ମସି ସରସ୍ୱତୀ।
ତ ଫ୍ରେଣ୍ଡସ୍, ହସ ଖୁସି ମଜା କରି ଯାଉଛୁ ଆମେ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସରସ୍ୱତୀ ପୂଜା କରୁଥିବେ। ଏଥର ଆମର ନୂଆ ହେଇଛି HYC Hansabahini youth club, ଯିଏକି ଆମର ସରସ୍ୱତୀ ପୂଜାରେ ଆମ ସରସ୍ୱତୀଙ୍କୁ ପୂର୍ଣ୍ଣ ମୁସି ବର୍ମା।
ଗୋଟିଏ ବୁଲେ।
ଏଇ ମୁସି ସନ୍ ଅଫ ଭୀମ। ଇଏ ଦେଖନ୍ତୁ ଭୀମ। ବେସ୍ ଭୀମକୁ ଦେଖିଦିଅ ଟିକେ।
ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ମାଧ୍ୟମରେ ସେ ତାର ମାନେ କ୍ଲବର ନାଁ କହିଦେଲା ହେଲା କି ଆଗତିରିଆ।
ଆଉ ଇଏ ସରସ୍ୱତୀ କଣ ମୁସି ପୁଅ।
କିଏ ଏ କଣ ତ ବ୍ଲଗ ତ ନା ମା ତୁ କହିବୁନୁ କି?
ସେ କହିବନି।
ତୁ କହିବୁନୁ କି?
ସେ ଚାମ୍ପିୟନଟା ସେଇଟା କହିବ।
ଚାପଣ୍ଡା ତୁ ବା କହ କିଛି କିଛିଟା କହ ତାଙ୍କର ବିଷୟରେ।
ଚାମ୍ପିୟନ।
ସେ ତମ ବିଷୟରେ ବହୁତ କିଛି କହିଦେଲେ, ତ କୁହ।
ମୁଁ ମରିବା ପୂର୍ବରୁ ଗୋଟିଏ କଥା କହିକି ମରିବି, ଜୟ କୁନି।
ମରିବା ପୂର୍ବରୁ ସେଇ କଥାଟା କହି ମରିବ ତମେ।
ତାର ସାରି ମରିବ। ସେ କହିଲା ନା ମରିବ ତାହେଲେ ମରିବୁ।
ମୋର କଣ କହୁଛୁ?
କହିଲୁ ମରୁନି କେତେ ମୋର ଟିକେ।
ସେ ହସି ପାରୁନି। ତ ସେପଟେ ଡବି ଆଉ ମିଲନ ତ ସେ ଗଛ ଟୁଙ୍ଗୁଛି ଖାଲି, ଆଉ କିଛି ନାହିଁ, ଆଉ କିଛି ନାହିଁ।
କ୍ୟାମେରା।
ସେ ବି ଗୋଟେ ବ୍ଲଗର।
ହୁଁ। ତ ଆଜି ପାର୍ଟ ୱାନ୍ ବ୍ଲଗ ପଡ଼ିବ, ପାର୍ଟ ୱାନ୍ ତ କେତେ କଣ ତିନିଟା ଚାରିଟା ବ୍ଲଗ ହବ। ତ ଦେଖନ୍ତୁ ଖାସ କରି ଆଉ ଭଲ ପାଇବା ଦେଇ ଚାଲିବେ ଏମିତି। ତ ମୋବାଇଲ ଫୋନ ଷ୍ଟାର୍ଟ କଲା ତାର ଜର୍ଣ୍ଣି। ତ let's go. Game
ଏଇଟା ପିନ୍ଧି ସେଠି ପେଣ୍ଟଟା ଗଳି
ଭକ୍ତି, କୋଉ ଗେମ୍ ଖେଳିବା?
ଖାଲି କହିବି କୁନି ଉଡ।
ଓଡୁ।
କୁନି ଆଉଥରେ ଉଡ।
ଓଡୁ।
କୁନି ତିନି ଥର ଉଡ।
ତିନି ଥର।
ଉଡୁନି।
କୁନି ଉଡୁଥା।
ଉଡୁଛି, ଉଡୁନି, ଉଡୁନି।
କୁନି ଉଡୁତା।
ମଶା କାତରେ ମୁଁ
ତୁ ଖେଳିବୁ କି? ଭିଡ଼ିଓ ଦେଖିବୁ? ତ ଫ୍ରେଣ୍ଡ, ସେ କିଛି ଦେଖେଇବାକୁ ଚାହୁଁଛି ଆପଣମାନଙ୍କୁ, ଏତେ ଭଲ ପାଉଛି ଯେ ତ କିଛିଟା ଦେଖେଇବାକୁ ସିନା। ଦେଇ କଣ ଦେଖାଉଛି ଆପଣ?
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ଆଉ ଦେଖେଇ, ଆଉ ଥରେ ଖେଳିଦିଅ ଟିକେ।
ନା, ସେ ଭିଡ଼ିଓ ଦେଖି ସାରିଲାଣି।
ଆଉ ଟିକେ ଆନୁ। କୁନି ନ ଉଡ।
ନା, ଉଡ଼ିବନି, ଓଇ ଉଡ଼ିବନି।
ଅ
କୁନି ପୁଅ ଉଡ। କୁନି ପୁଅ ଫୁଟାଣିଆ।
ନା, ଉଡ଼ିବନି, ଏଟା ଉଡ଼ିବନି।
ଫୁଟାଣିଆ ମାନେ ଉଡ଼ିବ।
ଉଠ ଏଠୁ।
କୁନି ପୁଅ ମଦୁଆ।
ଭିଡ଼ିଓ ଦେଖ।
ଦେଖି ଏ କିଛି ଏଇଭଳି ଜିନିଷ ଦେଖେଇବାକୁ ଚାହୁଁଛି ଆପଣଙ୍କୁ।
ମୁସି ଭୀମକୁ ଖୋଜ।
ଖୋଜ।
ତାର ପୁଣି ଭୀମ ବାହାର ହବ।
ଭୀମ ଦେଖି।
ର ଭୀମ ନାଇଁ ରେ।
ତମେ ଫ୍ରେଣ୍ଡସ୍, ପିଲା ଏକ କହୁଛନ୍ତି ଲାଟ୍ରିନ୍ ଅସୁବିଧା ଥିବାରୁ ତ ଏଠି ଏକ କହୁଛନ୍ତି, ପଳେଇ ଆଇଲା ଲାଜରେ। ଆଉ ଏପଟେ ଡଗି ଯୋଉ ଅଜିତ ବି ଅଛି। ଆଉ କାହ୍ନା କହୁଛି ମୋଟା ନେଇକି ତମକୁ ନେଇକି ମତେ ଏଇକି ଆଣ, ତାଟା ଧରିକି ଯିବ।
କି ଧରିବ କିରେ?
ଟିସୁ ପେପରରେ।
ହଁ।
ଡାଳେ ପାଣି।
ଭକ୍ତି, ଭକ୍ତି, ଭକ୍ତି ବଇଯିବା ମୌସୁମୀରେ ତାକୁ ତା ସହ ଲାଗି ଲାଗି ବା ବିରକ୍ତ ହେଇସାରିଲାଣି ସେ। ଭକ୍ତି, ଏଇ ଭକ୍ତି, ସେ ଆଉ ଶୁଣୁନି ଜମା। ତାରା ମତେ ଆଣିବ ବା।
ଡାଳେ ପାଣି ଟିସୁ ପେପର।
ତ ଫ୍ରେଣ୍ଡସ୍, ବହୁତ ସମୟ ଚାଲିଛି, ଏବେ ପହଞ୍ଚିଯିବୁ ଆମେ କୋଉଠି ଷ୍ଟେସନ। ହ୍ୟାଲୋ
କାନନ ଭାଇ କଟିଂ ଦେଖାଉଛୁ ନାହିଁ।
ଏବେ କ୍ଲାସ୍।
କଟିଂ ଅଛି।
କାଲି ରାତିରେ ଯେମିତି ଶୁଣିଲା, ରାତିରେ ଆମେ ଯାଉଛୁ ପୁରୀ, ରାତିରେ କୁଟି କାଟି ଆଇଲା, ଏତିକି ଅଛି ତାର। ତ ସେପଟେ କାକୁଡ଼ି ଖାଇବ ବୋଲେ କୁହନ୍ତୁ, କାକୁଡ଼ି ନେଇଦେବି। କାକୁଡ଼ି, କାକୁଡ଼ି। ଫାଇନାଲ ଫ୍ରେଣ୍ଡସ୍, ପୁରୀ ଷ୍ଟେସନରେ ଆମେ ପହଞ୍ଚିଗଲୁ। ତ ଏବେ ଆମ ଗ୍ୟାଙ୍ଗ, ମୁଁ ଆମ ଗ୍ୟାଙ୍ଗ ଦେଖିଦିଅନ୍ତୁ, ବହୁତ ଷ୍ଟ୍ରଗଲ କରିକି ଗାଇଛନ୍ତି ପିଲା ଆମର। ଦେଖି ଅନୁଗୁଳ ସାଫାର ସାଫାଲ କରି।
5 ଘଣ୍ଟାର ପରିଶ୍ରମ ପରେ ଆସିକି ଆମେ ପହଞ୍ଚିଲୁ।
ହଁ ବା, 5 ଘଣ୍ଟା ପରିଶ୍ରମ ମିଳିଲା ଆମକୁ ପୁରୀ ଷ୍ଟେସନରେ। ବୋଲେ ଭାଇ, ଏଇଭଳି ଛାତ ଉପରେ ଦେଖେଇବି, ଏଭଳି ଘର ଦେଖେଇବି। ତ ଏଭଳି ଏଭଳି ଭଲ ସବୁ, ତ ସବୁ ଭଲ କି? ଆଁ, ମଉସୀ ଆଣ୍ଟି ଭଲ ଅଛନ୍ତି?
ମୁସି ଆଣ୍ଟି, ମୁସି ମୁସି ଆମ ଛୋଟର ସାଙ୍ଗ ନୁନୁ। ମାଛି କରେ ଗୁନୁ ଗୁନୁ, ମୋ ସାଙ୍ଗର ଛୋଟ ନୁନୁ।
ମୋ ସାଙ୍ଗର ତ ରୋମିଓ, ରୋମିଓ। ହ୍ୟାଲୋ, ପୁରୀ ଆଗେ ପୁରୀ।
Let's go Puri.
Friends, final ପୁରୀରେ ତ ଆମକୁ ଗ୍ୟାଙ୍ଗ ଦେଖିବେ।
Let's go.
कैसे लग रहा है तुमको? तो ताज बोले ଆଣିଛି ପୁରୀ।
ତୁ ନୂଆ ଆଉଛୁ।
କିରା, ମୁଁ ତ ତାଜ ବୋଲେ ଆଣିଛି କି ନୂଆ ହଉଛି? ତୁ କେବେ ଆଇଥିଲୁ କି?
ତୁ ଏଥର ଆଇଛୁ।
ହଁ ଦିଦି, ଶୁଣ, ମୁଁ ତାକୁ ବୋଲେ ଆଣିଛି କହିଲି, ସେ କହୁଛି ତୁ ମୁଁ କେବେ ଦେଖିନଥିଲି। କହିଲି ତୁ ଆଜି ଫାର୍ଷ୍ଟ ଟାଇମ୍ ଦେଖେ। ଭଲ କଥା କହିଲି, ଠିକ କଥା କହିଲି। ସେ କହୁଛି ମୁଁ ଆଇଥିଲି ଆଗରୁ। ତ ଏ କିଛି ନୂଆ କାମ ଚାଲିଛି ସତରେ ରେ। ଫାଇନାଲି ଆମେ କେତେ ଷ୍ଟ୍ରଗଲ କରି ଯାଉଛୁ ଦେଖୁଛ ନାଇଁ, 7 ଜଣ ଭାଇ। ତ ଏଇନା ବାହାରିଲୁ କୋଉଠି? ସ୍ୱର୍ଗଦ୍ୱାର। ତ ସେଇଟା ଆମେ ରୁମ୍ ବୁକିଂ କରିବୁ। ରୁମ୍ ଅଛି ବି ଚିହ୍ନା, ମାନେ ସ୍କିଲାବରୁ କଥା ହେଇଛନ୍ତି କାହା ସହିତ, ତ ସେଇଠି ଆମେ ରହିଯିବୁ, ରାତିଟା କାଟିଦେବୁ। ତ ଦେଖନ୍ତୁ କ'ଣ କ'ଣ ହେଉଛି କ'ଣ ନାହିଁ। ତ let's go. ହେଲା ଫ୍ରେଣ୍ଡସ୍, ବାହାରିଲୁ ବିଚ୍ ଗାଧେଇବା ପାଇଁ ଏବେ। ତ ଟାଇମ୍ ଆଜି 2:30 ହେଲାଣି ଫୋକସ୍ କରି। ତ ଆମକୁ ରୁମ୍ ଖୋଜିବାକୁ ଟିକେ ଲେଟ୍ ମିଳିବ, ଯେ କି ମୋ ଚିହ୍ନା ପରିଚୟ ରୁମ୍ ଗୋଟେ ଥିଲା, ତ ମୁଁ ଧରିକି ଆସିକି ଏମାନଙ୍କୁ। ହେଲା, ଏମାନେ ତ ଖୋଜି ଖୋଜି ବଣିଆ ହେଇଗଲେ ରାତିରେ ଲାଷ୍ଟରେ, ହେଲା କି। ଆଉ ଦେଖ, ଏଭଳି ଗେଟଅପ୍ ଆମ ପିଲା ଦଉଛନ୍ତି। Let's go, ଚାଲନ୍ତୁ ବିଚ୍, ମୁଁ ଦେଖାଉଛି କେମିତି କ'ଣ ସିଷ୍ଟମ୍। ତ ଫାଇନାଲ ଫ୍ରେଣ୍ଡସ୍, ଦେଖ ଆମ ପିଲା ରୋଡ଼ ପୁରା ଏକ ନମ୍ବର। ତଲେ ଭାଇ, ସୁନ୍ଦର ବିଚ୍, ପବନ ନା ଏକ ଲଭ ଲାଗୁଛି ପୁରା। ତମେ ଗାଧେଇବ, ଆପଣ ଦେଖିବେ, ସବୁ ଦେଖିବେ। ତଲେ ଭାଇ। ଫ୍ରେଣ୍ଡସ୍, ପିଲା ସବୁ ଭିତରକୁ ଏଣ୍ଟ୍ରି ମାରିଲେ। ଦେଖୁଛ ବାପା ମା ଶଳା, କେହି କାହା କମ୍ ନାହିଁ। ହେଲା ଫ୍ରେଣ୍ଡସ୍, ତଲେ ଖିଲା ଖାଲି ମଝିରେ ବହି ପଡୁଛି ଏଇଟା।